ବର୍ତ୍ତମାନ ସମୟରେ ଫିଫା ମହିଳା ବିଶ୍ୱକପ୍ ପାଇଁ ସବୁ ଦଳ ତୟାର ଅଛନ୍ତି। ଏଭଳି ସ୍ତରରେ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ସମୟରେ ଏବଂ ସେ ଚ୍ୟାଲେଞ୍ଜକୁ ଆମେ କିଭଳି ଭାବରେ ଓଭରକମ୍ କରିଛନ୍ତି?
ଦେଖନ୍ତୁ, ରାତି ପାହିଲେ ଫିଫା ବିଶ୍ୱକପ୍ ପ୍ରଥମ ଥର ପାଇଁ, ଅବିନାଶ ଯେମିତି ପଚାରିଲେ, ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା ବା ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ, ଓଡ଼ିଶା ସରକାରଙ୍କ ସହଯୋଗରେ ଗୋଟେ ବଡ଼ ଇଭେଣ୍ଟ, ଫିଫା ଭଳି ଗୋଟେ ବଡ଼ ଇଭେଣ୍ଟ, ଫିଫା ବିଶ୍ୱକପ୍ ଭଳି ତ ଆୟୋଜନ କରିବାକୁ ଯାଉଛି। ରାତି ପାହିଲେ ଏଥିପାଇଁ ପ୍ରସ୍ତୁତି ତ ଆମେ କହିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚ୍ୟାଲେଞ୍ଜ କଥା ଯଦି କହିବା, ଯେହେତୁ ଆମ ପାଖରେ ଏକ୍ସପିରିଏନ୍ସ ଅଛି ଅବିନାଶ, ଯିଏକି ଆମେ ବିଶ୍ୱକପ୍ କରିଛନ୍ତି, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି କରିଛନ୍ତି, ଏସିଆନ୍ ଗେମ୍ସ କରିଛନ୍ତି, ଏସିଆନ୍ ଯଦି କହିବା ଚାମ୍ପିୟନ୍ସ ଟ୍ରଫି ସହିତ ଏସିଆନ୍ ରଗ୍ବି କରିଛନ୍ତି, ଜୁନିୟର ବିଶ୍ୱକପ୍ କରିଛନ୍ତି, ପ୍ରୋ ଲିଗ୍ କରିଛନ୍ତି, ତା ସହିତ HIL କରିଛନ୍ତି, Super League, football Super League କରିଛନ୍ତି। ଅନେକ ବଡ଼ ମେଗା ଇଭେଣ୍ଟର ଏକ୍ସପିରିଏନ୍ସ ଆମ ପାଖରେ ଅଛି ଅବିନାଶ। ତ ସେଥିପାଇଁ ମୋତେ ଲାଗୁନି ଏତେ ବଡ଼ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ କିଛି ମାତ୍ରାରେ ଚ୍ୟାଲେଞ୍ଜିଂ ରହିବ। ଯେମିତି ଫିଫା ଆଉ ହକି ଭିତରେ ବହୁତ ଡିଫରେନ୍ସ। ଫିଫା ଗୋଟେ ବହୁତ ବଡ଼ ମେଗା ସଂଘ ଯଦି ଆମେ କହିବା, ସେ ତାର ଗୋଟେ ବିଶ୍ୱକପ୍ ଏଠି ଆୟୋଜନ କରୁଛି। ନିଶ୍ଚିତ ଭାବେ ଆମ ପାଇଁ ଏଇଟା ଗୋଟେ ପ୍ରାଉଡ୍ ମୁମେଣ୍ଟ, କାହିଁକିନା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଆଉ ତା ସହିତ ଆମେ ଯଦି କହିବା, ସେଥିପାଇଁ ଟିମ୍ ମଧ୍ୟ ଆସିସାରିଛନ୍ତି, ସେମାନଙ୍କର ଅଫିସିଆଲ ମଧ୍ୟ ଆସିସାରିଛନ୍ତି, କ୍ରୁ ମେମ୍ବର ମଧ୍ୟ ଆସିସାରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅବିନାଶ ଯଦି ଆମେ କହିବା, ପୁରା ବଢ଼ିଆ ସେ ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ହ୍ୟାଣ୍ଡେଲ୍ କରିଛି। ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସବୁ ଟ୍ରାଫିକ୍ ଛକରେ ପୋଲିସ ଏବଂ ଯଦି ଆମେ କହିବା ଟ୍ରାଫିକ୍ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ତା ସହିତ କଳିଙ୍ଗ ଷ୍ଟାଡିୟମର ସମସ୍ତ ଗେଟ୍, 1 ନମ୍ବରରୁ 9 ନମ୍ବର ଗେଟ୍ ପର୍ଯ୍ୟନ୍ତ ସବୁଠି ଯଦି ଆମେ କହିବା ମେଟାଲ ଡିଟେକ୍ଟରଠୁ ଆରମ୍ଭ କରିକି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ନିଜେ CP Soumendra ପ୍ରିୟଦର୍ଶୀଙ୍କ ନେତୃତ୍ୱରେ, DCP ଯଦି ଆମେ କହିବା ପ୍ରତୀକ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ 6 ଜଣ ଆଡ଼ିସନାଲ, 6 ଜଣ ଡେପୁଟି ଆଡ଼ିସନାଲ DCP ଏବଂ ଯଦି ଆମେ କହିବା 30 ଜଣ ଇନ୍ସପେକ୍ଟର, 14 ଜଣ ACP ର୍ୟାଙ୍କର ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ପାଖାପାଖି 1000ରୁ ଅଧିକ ଯଦି ଆମେ କହିବା ଅଧିକାରୀ, ଅନ୍ୟ ଅଧିକାରୀ ମଧ୍ୟ, କର୍ମଚାରୀ ମଧ୍ୟ ତାଙ୍କୁ ମିଶାଇକି କଳିଙ୍ଗ ଷ୍ଟାଡିୟମରେ ଦାୟିତ୍ୱରେ ଅଛନ୍ତି। ଏଭଳି ଦୃଷ୍ଟିରୁ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ଅତି ଜୋରଦାର କରାଯାଇଛି। ତା ସହିତ ଫିଫା ବିଶ୍ୱକପ୍ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହେବ ଏବଂ ବେଶ ସଫଳ ଓ ଲୋକପ୍ରିୟ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଜାଣିଥିବେ, ଆମେ କାଲି ନ୍ୟୁଜ୍ ମଧ୍ୟ କରିଥିଲେ, ଦର୍ଶକଙ୍କୁ ଜଣାଇଥିଲେ ଯେ ଫିଫା ବିଶ୍ୱକପ୍ ହକି ଭଳି ମଧ୍ୟ ପପୁଲାର ହେବାକୁ ଯାଉଛି, କାହିଁକିନା ପ୍ରଥମ ଦିନର ଯଦି ଆମେ କହିବା ଟିକେଟ୍ ବିକ୍ରି ହୋଇସାରିଛି ଉଦ୍ଘାଟନୀ ମ୍ୟାଚ୍। ମୁଁ ଗୋଟେ ଅପଡେଟ୍ ଦେଉଛି ଅବିନାଶ, ଆସନ୍ତାକାଲି ସନ୍ଧ୍ୟା 8ଟା ବେଳେ ଭାରତ ଓ ଆମେରିକାର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ କଳିଙ୍ଗ ଷ୍ଟାଡିୟମରେ। ଏଥିପାଇଁ ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀ ଆସିବେ, ଅନୁରାଗ ଠାକୁର ଆସିବେ, ତା ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 8ଟା ପୂର୍ବରୁ ପହଞ୍ଚି ଉଦ୍ଘାଟନ କରିବେ। ଉଦ୍ଘାଟନ ଉତ୍ସବ ମଧ୍ୟ ସେଥିରେ ହେବ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ରହିବେ। ତା ସହିତ ଶୁଣିବାକୁ ମିଳୁଛି ଅନ୍ୟାନ୍ୟ ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ। ତା ସହିତ ଫିଫାର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ଫିଫାର ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ବଡ଼ ଇଭେଣ୍ଟ, ମେଗା ଇଭେଣ୍ଟ। ଆକୁ ରାଜ୍ୟ ସରକାର ଯେଉଁଭଳି ଭାବେ ସହଯୋଗ ଆଉ ହାତ ବଢ଼େଇଛନ୍ତି ଏବଂ କରୁଛନ୍ତି, ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ୟା ପୂର୍ବରୁ ଅବିନାଶ ପ୍ରେସମିଟ୍ କରାଯାଇଥିଲା। ମରକ୍କୋ ଟିମ୍ର ପ୍ରେସମିଟ୍ ପ୍ରଥମ ଥିଲା। ମରକ୍କୋ ଟିମ୍ର ଯିଏ କୋଚ୍ ରହିଛନ୍ତି ଆନ୍ଥୋନି, ତାଙ୍କୁ ପଚାରିଲି ମୁଁ ଯେ ଏଠିକାର କ୍ଲାଇମେଟ୍, ଏଠିକାର ସିଚୁଏସନ୍, ଏଠିକାର ମାନେ ପ୍ରସ୍ତୁତି, ଏଠିକାର ରାଜ୍ୟ ସରକାରଙ୍କ ଯଦି ଆମେ କହିବା କିଭଳି ଭାବେ ତାଙ୍କର ସହଯୋଗ ରହିଛି, ସେ ବହୁତ ପ୍ରଶଂସା କରିଥିଲେ। ସହଯୋଗ ମଧ୍ୟ କରିବା ପାଇଁ ଧନ୍ୟବାଦ ଦେଇଥିଲେ ରାଜ୍ୟ ସରକାରଙ୍କୁ। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଖାଲି ମରକ୍କୋ ଟିମ୍ ନୁହେଁ, ଓଡ଼ିଶା ଟିମ୍ର, ଓଡ଼ିଶାର ସହଯୋଗ ପାଇଁ ଭାରତୀୟ ଟିମ୍ର କୋଚ୍ ଆଉ ଭାରତୀୟ ଟିମ୍ର ଖେଳାଳିମାନେ ମଧ୍ୟ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ତା ସହିତ କହିଛନ୍ତି ରାଜ୍ୟ ସରକାର ଯେଉଁଭଳି ଭାବେ ଏତେ କମ୍ ଦିନ ଭିତରେ ଏତେ ବଡ଼ ମେଗା ଇଭେଣ୍ଟ ଆୟୋଜନ କରିବାକୁ ହାତ ବଢ଼ାଇଲେ,
ସେଥିପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ସେମାନେ ବେଶ ପ୍ରଶଂସା କରିଛନ୍ତି। ବାସ୍ତବିକ ଦେବୀ, ଇଏ ଆମ ପାଇଁ ଗର୍ବ ଆଉ ଗୌରବର କଥା ଏବଂ ଓଡ଼ିଶା ଅନ୍ତରାଷ୍ଟ୍ରୀୟ ସ୍ତରର ଏକ ଟୁର୍ଣ୍ଣାମେଣ୍ଟ ବା ଇଭେଣ୍ଟକୁ ଅର୍ଗାନାଇଜ୍ କରିବା କିଛି ଛୋଟ କଥା ନୁହେଁ। ଚାରି ସ୍ତରୀୟ ସୁରକ୍ଷା ବଳୟ ଭିତରେ ରହୁଛି କଳିଙ୍ଗ ଷ୍ଟାଡିୟମ। ମ୍ୟାଚ୍ ଆରମ୍ଭ ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅନେକ ଅନେକ ଧନ୍ୟବାଦ।